ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯିବା ଆମ ସହର ବାଲେଶ୍ୱର। ସେଠାରେ ଦେଖିବା କେମିତି ଧୁମଧାମରେ ଦୁର୍ଗା ପୂଜା ପାଳନ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରିବା। ତ ଏବେର ଟାଇମ୍ ହେଉଛି ପାଖାପାଖି ସନ୍ଧ୍ୟା 7ଟା। ତ ମୁଁ ଅଛି ଏବେ ବାଲେଶ୍ୱର ଟାଉନରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଆଜିଆବାଦ ଛକ ପାଖରେ ଏଇ ମେଢ଼ଟି। କେତେ ସୁନ୍ଦର ଭାବରେ ହେଇଛି ଏ ମେଢ଼। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏ ମେଢ଼ଟି। ତ ଆହୁରି ବି ଆଗକୁ ଗଲେ ବହୁତ ମେଢ଼ ପଡ଼ିବ। ତ ସବୁ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ, ଆଗକୁ ଯିବା। ତ ମୋ ସାଙ୍ଗରେ ଅଛି ଏବେ ତାପସ ଭାଇ ଆଉ ମୁଁ। ତ ସାଙ୍ଗମାନେ, ଦେଖିପାରୁଥିବେ ମାର୍କେଟ ଟିକେ ଫାଙ୍କା ଅଛି, କାହିଁକିନା ମଝିରେ ମଝିରେ ବର୍ଷା ଦେଉଛି, ତେଣୁ ଲୋକମାନେ ଏତେ ଘରୁ ବାହାରି ନାହାନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମର ବାଲେଶ୍ୱର ଓଭରବ୍ରିଜ୍ ପାଖରେ। ଏଠି ଲାଇଟ୍ର ଆଲୋକ ବହୁତ ବଢ଼ିଆ ଦେଖାଯାଉଛି। ଲୋକ ମଧ୍ୟ ପ୍ରବଳ ଅଛନ୍ତି, କାହିଁକିନା ଟିକେ ବର୍ଷା ଛାଡ଼ି ଯାଇଛି ଏବେ। ତେଣୁ ଲୋକମାନେ ସବୁ ଆସିଛନ୍ତି ମେଳା ବୁଲିବା ପାଇଁ। କହିବାକୁ ଗଲେ ଦୁର୍ଗା ପୂଜା ହେଉଛି ଆମର ସବୁଠୁ ବଡ଼ ପୂଜା, ତେଣୁ ଲୋକମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ମେଢ଼ଟି ହେଉଛି ଆମର ଓଭରବ୍ରିଜ୍ରୁ କଚେରୀ ଆଡ଼କୁ ଯିବା ବେଳେ ପଡ଼ିବ ଏ ରାସ୍ତାରେ। ଏ ମେଢ଼ଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ମେଢ଼ଟି ପୁରା ମନ୍ଦିର ଟାଇପ୍ର ମେଢ଼ଟି ହେଇଛି। ଆଉ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ ବାଲେଶ୍ୱରରେ ମୀନା ବଜାର ମଧ୍ୟ ପଡ଼ିଛି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠାରେ ବିକ୍ରି ହେଉଛି। ତ ଆମେ ବର୍ତ୍ତମାନ ଓଭରବ୍ରିଜ୍ରୁ ବାହାରି ଆସିଲୁ। ତ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରରେ ଯେଉଁ ସପିଂ ମହଲ ରହିଛି, ସିଟି ଲାଇଫ୍, ବିଗ୍ ମାର୍କେଟ, ଅଶୋକା, ସେଇଠି ପାଖାପାଖି ଆମେ ଅଛୁ। ତ ସପିଂ ମଲ୍ ଗୁଡ଼ିକରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି। ଏବେ ପୂଜା ପାର୍ବଣ ଋତୁ, ତ ବହୁତ ଅଫର୍ ଚାଲିଛି ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଓଭରବ୍ରିଜ୍ରୁ ଆସି ପହଞ୍ଚିଗଲୁ ମୋତିଗଞ୍ଜ ମାର୍କେଟ ପାଖରେ। ଏଇଟା ହେଉଛି ଆମର ପୋଲିସ ଥାନା, ବାଲେଶ୍ୱର ସଦର ଥାନା ପାଖରେ ଏଇ ମେଢ଼ଟି। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ବାଲେଶ୍ୱର ସହର ପୁରା ଲାଇଟ୍ରେ ପରିପୂର୍ଣ୍ଣ ହେଇଛି।
ଖାଲି ଲାଇଟ୍ ହିଁ ଲାଇଟ୍। ତ ବାଲେଶ୍ୱରରୁ ବୁଲି ସାରିବା ପରେ ଆମେ ବର୍ତ୍ତମାନ ଯାଉଛୁ, ଆମ ଘର ପାଖରେ ଗୋଟିଏ ମେଳା ହେଉଛି, ଯେଉଁଟାକି ଦୁବଲାଗଡ଼ି ସି ବିଚ୍ ପାଖରେ। ତ ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଦୁବଲାଗଡ଼ି ସି ବିଚ୍, ଯେଉଁଠି ବହୁତ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ତ ସେଇଠିକୁ ଆମେ ଆସିଛୁ, ସେଇଠି ଗୋଟେ ମେଳା ହେଉଛି। ତ ଦେଖିପାରୁଥିବେ, ମେଲୋଡ଼ି ମଧ୍ୟ ଆରମ୍ଭ ହେଇଗଲାଣି, ଲୋକ ବହୁତ ଅଛନ୍ତି। ତ ଆମେ ବର୍ତ୍ତମାନ ଯିବା, କିଛି ଟିଫିନ୍ କରିବା, ତାପରେ ଘରକୁ ଯିବା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଗୋଟେ ଦୋକାନରେ ବସିଛୁ। ଏଇଠି ଆମେ ଚାଟ୍ ଟିକେ ଖାଇଦେବା, କାହିଁକିନା ଆଜି ହେଉଛି ଅଷ୍ଟମୀ ବାର, ତ ସାଧା ସମସ୍ତେ ଖାଇବେ। ତ ଏଇଠି ଟିକେ ଚାଟ୍ ଖାଇଦେବା, ଖାଇଦେଇ ଘରକୁ ପଳେଇବା। ତ ଦେଖିପାରୁଥିବେ, ଏଠି ବସିଛନ୍ତି ଆମ ଭାଇମାନେ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମେଲୋଡ଼ି ମଧ୍ୟ ବହୁତ ଧୁମଧାମରେ ହେଉଛି। ତ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ମଝିରେ ମଝିରେ ବର୍ଷା ପକାଉଛି। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ମା ଦୁର୍ଗା।